ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଭକ୍ତି ଓଡ଼ିଶା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ମେଷ 30 ଦିନ, ବୈଶାଖ ପୂର୍ଣ୍ଣିମା, ରାତି 10ଟା 25 ଗତେ ପ୍ରତିପଦା, ଇଂରାଜୀ 12/5/2025 ସୋମବାର। ଆଜିର ସୂର୍ଯ୍ୟୋଦୟ 5ଟା 15, ସୂର୍ଯ୍ୟାସ୍ତ 6ଟା 10। ଆଜିର ନକ୍ଷତ୍ର ପ୍ରାତଃ 6ଟା 17 ଗତେ ବିଶାଖା, ତୁଳାଚନ୍ଦ୍ର ରାତି 2ଟା 27 ଗତେ ବିଛାଚନ୍ଦ୍ର। ଆଜିର ଯୋଗ ବରିୟାନ, କରଣ ବିଷ୍ଟି, ଦିନ 9ଟା 5 ପରେ ବବ, ରାତି 10ଟା 25 ପରେ ବାଳବ। ଆଜିର ଯୋଗିନୀ ବାୟବ୍ୟେ, ରାତି 10ଟା 25 ଗତେ ପୂର୍ବେ। ତେଣୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ଆଜି ପୂର୍ଣ୍ଣିମାର ଚନ୍ଦ୍ର ପୂଜା। ଆଜି ବଳଦେବଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଆଜି ବୈଶାଖ ବ୍ରତର ସମାପନ ବା ଅନ୍ତିମ ଦିନ। ବୃଷ୍ଟି ଓ ପାପଚନ୍ଦ୍ର ଯୋଗୁଁ ଆଜି କୌଣସି ଶୁଭକର୍ମ ନାହିଁ। ଆଜି ପୂର୍ଣ୍ଣମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବର୍ତ୍ତମାନ ଆମେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦେଲେ, ବର୍ତ୍ତମାନ ରାଶିଫଳ ସମ୍ପର୍କରେ ସୂଚନା ଦେବା। ମେଷ ରାଶି 1 1, 2 1, 3 1, ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ସୁଖ ସମ୍ମାନ ପ୍ରାପ୍ତି ଅଛି, ସୁଖାଦ୍ୟ ବସନ ପ୍ରାପ୍ତି ମଧ୍ୟ ହୋଇପାରେ। ଆପଣ ଆଜି ବିବିଧ ସୁଖ ମଧ୍ୟରେ ଦିନଟି ଅତିବାହିତ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ସୁଖ ଏବଂ ସନ୍ତାନ ସୁଖ ମଧ୍ୟ ପାଇବେ। ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ରାତିରେ ଆପଣ ଆଜି କିଛି ଅଶୁଭ ସମ୍ବାଦ ପାଇବାର ସମ୍ଭାବନା ଥିବାରୁ ମାନସିକ ବିଚଳିତ ହୋଇପାରନ୍ତି, କିନ୍ତୁ ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ। ବୃଷ ରାଶି 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି ଯୋଗୁଁ ଜଗି ରଖି ଚଳନ୍ତୁ। ଶରୀରର କଷ୍ଟ, ଦ୍ରବ୍ୟହାନିର ସମ୍ଭାବନା ରହିଛି। ଦିନଟିର ଅନ୍ୟାନ୍ୟ ଫଳ ମିଶ୍ରିତ ପାଇବେ। ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର କିନ୍ତୁ ସାମାଜିକ ସମ୍ମାନ ବୃଦ୍ଧି ପାଇବ। ଆଜି ଆପଣଙ୍କର ଦିନରେ କେବଳ ଟିକେ ଦୂରଯାତ୍ରା ଯଦି କରିବାର ଥାଏ, ତାହେଲେ ଆପଣ ଆଜି ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ଦୂରଯାତ୍ରା କରିପାରନ୍ତି, ତାହେଲେ କିଛିଟା ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ମିଥୁନ ରାଶି 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ 12, ପ୍ରାତଃ 6ଟା 17 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଯୋଗୁଁ ସକାଳୁ କୌଣସି ଅଶୁଭ ଫଳ ଆଜି ଆପଣ ଶୁଣିପାରନ୍ତି, ଯାହାକି ଆପଣଙ୍କ ମାନସିକ ଶାନ୍ତି ବ୍ୟାହତ କରାଇବ। ଅଜଣା ଭୟ ଆପଣଙ୍କୁ ଘାରିବ। ଆଜି ଆପଣଙ୍କର ଅର୍ଥହାନି ହୋଇପାରେ। ଆଜି ଆପଣଙ୍କର ମଧ୍ୟ ବୃଥା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁଙ୍କର ଜପ ଜପନ୍ତୁ, ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। କର୍କଟ ରାଶି 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ବନ୍ଧୁ ବିୟୋଗ, ବନ୍ଧୁ ବିଚ୍ଛେଦ ଯୋଗ ରହିଥିବାରୁ ଆଜି ଆପଣ ଦିନ ସାରା ମନ ଭରାକ୍ରାନ୍ତରେ ରହିବେ। ନିଜ ଲୋକମାନେ ଆପଣଙ୍କର ଶତ୍ରୁ ହୋଇଯିବେ। ଜମିବାଡ଼ିକୁ ନେଇ ବିବାଦ ହୋଇପାରେ ବା ପାଖ ପଡ଼ୋଶୀଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ମାନମନାନ୍ତର ହେବାର ସମ୍ଭାବନା ରହିଛି। ଆପଣଙ୍କର ପାଖ ପଡ଼ୋଶୀ କେହି କୁତ୍ସା ରଟନା କରିବା ଫଳରେ ଆପଣଙ୍କ ସାମାଜିକ ସମ୍ମାନ ବ୍ୟାହତ ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ଓଁ ସୋଂ ସୋମାୟ ନମଃ, ପୁନଶ୍ଚ କହୁଛି, ଓଁ ସୋଂ ସୋମାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ସିଂହ ରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନ, ସମ୍ମାନ, ଯଶ, କୀର୍ତ୍ତି ଆଜି ଆପଣଙ୍କର ବୃଦ୍ଧି ହେବ। ଆପଣ ନୂତନ ସମ୍ପର୍କ ସ୍ଥାପିତ ହେବ। ଆଜି ଆପଣଙ୍କର ଅର୍ଥଲାଭ ସହ ବନ୍ଧୁ ମିଳନ ହେବ। ଆପଣଙ୍କର ଯଦି କର୍ମଜୀବୀ ହୋଇଥାନ୍ତି, କାର୍ଯ୍ୟାଳୟରେ ଆଜି ଆପଣଙ୍କର ଦକ୍ଷତା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରତି ନିକଟତର କରାଇବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ। କନ୍ୟା ରାଶି, 12/6, 13/6, 14/6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନ ଅସ୍ଥିର ହେବ। କୌଣସି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। କୌଣସି ଅଜଣା ଭୟ ଆପଣ ମନକୁ ଭରାକ୍ରାନ୍ତ କରିବ। ମନଟା ଭଲ ନ ରହିଲେ ମଧ୍ୟ ଅପରାହ୍ନରେ କିଛି ଶୁଭ ସମାଚାର ପାଇବେ। କୌଣସି ସମ୍ପର୍କ କଟିଯାଇଥିବା ବନ୍ଧୁ ହଠାତ୍ ଆପଣଙ୍କ ଘରକୁ ଆସିବେ ବା ଆପଣଙ୍କ ସାକ୍ଷାତ କରିବେ। ଆପଣଙ୍କର ଆଜି ବିଷ୍ଣୁଙ୍କର ଜପ କରନ୍ତୁ, ବିଷ୍ଣୁଙ୍କର ଆରାଧନା କରନ୍ତୁ, ଆଜି ଆପଣ ନିଶ୍ଚିତ ଭାବରେ କିଞ୍ଚିତ ଶୁଭ ଫଳ ପାଇବେ। ତୁଳା ରାଶି, 14/7, 15/7, 16/7 ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଭଲରେ କଟିବ। ଯାହା ଚାହିଁବେ ଆଜି ତାହା କରନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇବେ। ମନ ଖୁସି ରହିବ। ବନ୍ଧୁ ସହାୟତା, ଅର୍ଥ ଲାଭ, ବସ୍ତ୍ର ପ୍ରାପ୍ତି ଯୋଗ ରହିଛି। ଆଜି ଆପଣ ସନ୍ତାନ ବର୍ଗରେ ଉନ୍ନତି ପରିଲକ୍ଷିତ ହେବ ଏବଂ ତାହା ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବ। ଆଜି ଆପଣଙ୍କ ସୁଖାଦ୍ୟ, ବସ୍ତ୍ର, ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ବିଛା ରାଶି, ଆଜି ଆପଣଙ୍କର 16/8, 17/8 ଏବଂ 18/8 ତିନି ନକ୍ଷତ୍ର ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଆଜି ବୃଥା ବ୍ୟୟ ଏବଂ ସବୁ କାର୍ଯ୍ୟରେ ବାଧା ମନକୁ ଭରାକ୍ରାନ୍ତ କରିବ। ମନର ସରସତା ଘାତ ତିଥି ଯୋଗୁଁ ଦିନ 10:25 ପରେ ମଉଳିଯିବ। କୌଣସି କାର୍ଯ୍ୟରେ ଆପଣ ଆପଣଙ୍କୁ ସଫଳତା ପାଇପାରିବେ ନାହିଁ। ତେଣୁ ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଅଶୁଭ ଫଳ ଅନେକାଂଶରେ ଦୂରୀଭୂତ ହେବ। ଧନୁରାଶି, 19/9, 20/9, 21/9 ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଭଲରେ କଟିବ। ବିବାଦରେ ଜୟଲାଭ ହେବ, ଶତ୍ରୁ ପରାସ୍ତ ହେବେ, ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆଜି ଆପଣଙ୍କ ଅର୍ଥଲାଭ ଯୋଗ ରହିଛି। ଦିନଟି ଆଜି ଆପଣ ମନ ଖୁସି ରହିବ। ଆଜି ଆପଣଙ୍କ ପାଇଁ ସର୍ବାର୍ଥ ସିଦ୍ଧି ଯୋଗ ରହିଥିବାରୁ ଆପଣ ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ମକର ରାଶି, 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟିର ଫଳ ମିଶ୍ରିତ ରହିବ। ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କ ଅର୍ଥଲାଭ ସହ ମାନସିକ ଶାନ୍ତି ପାଇବେ। କିନ୍ତୁ ଗୁପ୍ତ ଶତ୍ରୁଙ୍କ ଆଚରଣ ଆପଣଙ୍କୁ ସାମୟିକ ଭାବରେ ମନକୁ ଅସ୍ଥିର କରିବ। ଆପଣ ଆଜି ଯଦି ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି, ପୁନଶ୍ଚ କହୁଛି, ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି, ତାହେଲେ ଆଜି ଆପଣଙ୍କର ଅନେକାଂଶରେ ଅଶୁଭ ଫଳ ଦୂରୀଭୂତ ହେବ। କୁମ୍ଭ ରାଶି, 23/11, 24/11, 25/11 ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ, ମାନସିକ, ଆର୍ଥିକ କ୍ଲେଶ ଅନୁଭବ କରିବେ। ମନଟା ଭଲ ରହିବ ନାହିଁ। ସନ୍ତାନ କଷ୍ଟ ଆପଣଙ୍କୁ ଅଥୟ କରାଇବ। ପାଖ ପଡ଼ୋଶୀମାନଙ୍କ ପୁଣି ଶତ୍ରୁତା ଆଚରଣ କରିବେ ଏବଂ କୌଣସି ଭଲ ଲୋକ ସାଙ୍ଗରେ ବା ଆଗରୁ ସମ୍ପର୍କ ଥିବା ଲୋକ ସାଙ୍ଗରେ ହଠାତ୍ ଶତ୍ରୁତା ହେବାର ସମ୍ଭାବନା ରହିଛି। ଆପଣ ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନମଃ, ପୁନଶ୍ଚ କହୁଛି, ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବ। ମୀନ ରାଶି, 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଅଷ୍ଟମ ଚନ୍ଦ୍ର ଘାତ ନକ୍ଷତ୍ର ଯୋଗୁଁ ଦିନଟି ଆଦୌ ଭଲ ନୁହେଁ। ଆପଣଙ୍କର ଆଜି ଅର୍ଥହାନି ହେବ, ଭ୍ରାତୃ ବିବାଦ ହେବ। ଆଜି ଆପଣ ନିଜର ମା ବା ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆଜି ଆପଣ ଚିକିତ୍ସାଳୟ ପରାମର୍ଶ ପାଇଁ ଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ଆଦୌ ଭଲ ନଥିବାରୁ ଆପଣ ସକାଳୁ ମା ତାରାଙ୍କର ଆରାଧନା କରନ୍ତୁ ଏବଂ ତାରା ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହେବାର ସମ୍ଭାବନା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଆଜି ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ପଞ୍ଚାଙ୍ଗ ସହ 12ଟି ରାଶିର ଫଳ ସମ୍ପର୍କରେ ସମ୍ୟକ ସୂଚନା ପାଇଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।